ସମ୍ବଲପୁରରେ ବଙ୍ଗାଳି ଯୁବକଙ୍କୁ ହତ୍ୟା ଘଟଣାରେ ପଶ୍ଚିମବଙ୍ଗ ପୋଲିସ ସମ୍ବଲପୁର ଆସି ତଦନ୍ତ କରୁଛି। ତିନିଜଣିଆ ଟିମ୍ ଅଇଁଠାପାଲି ଥାନାକୁ ଆସି ଘଟଣା ସମ୍ପର୍କରେ ବୁଝିଛନ୍ତି। ଏହି ଘଟଣାରେ ଅଇଁଠାପାଲି ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ସେପଟେ ମମତା ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହ ଘଟଣାକୁ ନିନ୍ଦା କରି ଟ୍ୱିଟ୍ କରିଛନ୍ତି। ଓଡ଼ିଶା ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ମମତାଙ୍କ ଟ୍ୱିଟ୍ର ଜବାବ ଦେଇଛନ୍ତି ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ।
ସମ୍ବଲପୁର ଦାନିପାଲିରେ ବଙ୍ଗାଳି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ପଶ୍ଚିମବଙ୍ଗ ପୋଲିସର ଛାନଭିନ୍। ପଶ୍ଚିମବଙ୍ଗ ସୁତି ଥାନା ପୋଲିସର ତିନିଜଣିଆ ଟିମ୍ ଆଜି ପହଞ୍ଚିଥିଲେ ସମ୍ବଲପୁରର ଅଇଁଠାପାଲି ଥାନାରେ। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଛି, ସେ ନେଇ ଏମାନେ ତଦନ୍ତ କରିବେ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜୁଙ୍ଗିପୁର ପୁଲିସ ଜିଲ୍ଲା ସୁତି ଥାନାର SI MD Shahjahan, ASI Gulam Jafar Siddiqui, constable Parimal Orao Ainthapali ଥାନାକୁ ଆସିଛନ୍ତି। ସମ୍ବଲପୁର ଅଇଁଠାପାଲି ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ମୃତ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର ଜୁଏଲ ଶେଖ। ଆକ୍ରମଣର ଶିକାର ହୋଇଥିବା ଅନ୍ୟ 2 ଜଣ ଆହତ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସହରର ଭାଲୁପାଲିରୁ କାମ ସାରି ସନ୍ଧ୍ୟାରେ ଫେରୁଥିବା ସମୟରେ କିଛି ଯୁବକ ଦାନିପାଲିରେ ଏମାନଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ବାଡ଼ିରେ ଆକ୍ରମଣ କରିଥିବା ନେଇ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ କେସ୍ରେ ସମ୍ବଲପୁର ଏସ୍ପି ଛଅଟା ଟିମ୍ ଫର୍ମ କରିଥିଲେ और ଏଫିସିଏଣ୍ଟଲି 12 ଘଣ୍ଟା ଭିତରେ, 12 ଆୱାର୍ସ ଭିତରେ ସବୁ ଆକ୍ୟୁଜ୍ ଧରାଗଲା, ଠିକ୍ ଅଛି। और ଇନଭେଷ୍ଟିଗେସନ୍ ବି ପରଫେକ୍ଟ ଢଙ୍ଗ ସେ ଗଲା और ଯେ ସେକ୍ସନରେ ଚାର୍ଜସିଟ୍ ବା ଯେ ସେକ୍ସନରେ ଏଫଆଇଆର୍ ହେବ, ସେ କେସ୍ ସେମିତି ଇନଭେଷ୍ଟିଗେସନ୍ ଚାଲୁଛି। So proper appropriate section of ଲରେ और ଅଲ୍ ଆକ୍ୟୁଜ୍ ଏସ୍ପି ତାଙ୍କ ନିଜେ ମନିଟର କରିକି ଟିମ୍ 6 ଟିମ୍ ଲାଗି ଧରିଲେ।
ସମ୍ବଲପୁରରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ପିଟି ମାରିଦେବା ପ୍ରସଙ୍ଗରେ ରାଜନୀତି ବି ତେଜ ହୋଇଛି। ନିଜ ଏକ୍ସ ହ୍ୟାଣ୍ଡେଲରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରତି ବିଜେପି ଶାସିତ ରାଜ୍ୟରେ ବଙ୍ଗାଳୀ ଭାଷାଭାଷୀ ଲୋକଙ୍କ ଉପରେ ହୋଇଥିବା ନିଷ୍ଠୁର ଅତ୍ୟାଚାର ଏବଂ ନିର୍ଯାତନାକୁ ଆମେ ଦୃଢ଼ ନିନ୍ଦା କରୁଛୁ ବୋଲି ଲେଖିଛନ୍ତି ମମତା। ମୃତକଙ୍କ ପରିବାର ସହ ଆମେ ଅଛୁ ବୋଲି ମମତା ଲେଖିଛନ୍ତି। ସେପଟେ ମମତାଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶା ହେଉ କି ପଶ୍ଚିମବଙ୍ଗ, କେଉଁଠି ବି ନିର୍ଯାତନା ଅତ୍ୟାଚାର ହେବା କଥା ନୁହେଁ। ମମତାଙ୍କ ଅଭିଯୋଗର କୌଣସି ଭିତ୍ତି କି ଆଧାର ନାହିଁ। ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ମମତା ଏମିତି କହୁଥାଇ ପାରନ୍ତି ବୋଲି କହିଛନ୍ତି ମନମୋହନ। ଏଭଳି ଘଟଣାରେ ରାଜନୀତି ହେବା କଥା ନୁହେଁ, ଏହା ନିନ୍ଦନୀୟ ଘଟଣା ବୋଲି ମନମୋହନ କହିଛନ୍ତି।
ଏଟା କୌଣସି ଏହାର ଭିତ୍ତି ନାହିଁ, କୌଣସି ତା ଦେହରେ ଆଧାର ନାହିଁ। ଯେଉଁ କେବଳ ରାଜନୀତି କଥା ଆମେ ହେବା ଉଚିତ ନୁହେଁ। ଏ ଦୁଃଖଦ ପରିସ୍ଥିତିରେ ରାଜନୀତି ଆଲୋଚନା ନ ହେବା ଉଚିତ। ସେମାନଙ୍କ ପାଇଁ କ'ଣ ଆମେ କରିପାରିବା, କ'ଣ କରିବା ଉଚିତ, ଭବିଷ୍ୟତରେ କେମିତି ଏଭଳି ଏକ ଦୁର୍ଘଟଣା ଲୋକଙ୍କୁ ସାହାଯ୍ୟ କରିହେବ ଏବଂ ତାକୁ କେମିତି ଆଭଏଡ଼ କରାଯାଇପାରିବ, ତା ବିଷୟରେ ଆମେ ଗଭୀର ଚିନ୍ତା କରିବା ଉଚିତ।
ଏହି ଘଟଣା ଏବେ ଦୁଇ ରାଜ୍ୟ ପାଇଁ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।